ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ମୟୂରଭଞ୍ଜରେ ଭୁଶୁଡୁଛି ବିଜେପିର ଦୁର୍ଗ। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳରେ ବିଜେପି ମୂଳପୋଛ। ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ରଣନୀତିରେ ମୟୂରଭଞ୍ଜରେ ବିଜେପି ଧରାଶାୟୀ। ସେପଟେ ମୟୂରଭଞ୍ଜରେ ବଢୁଛି ବିଜେଡିର ଶକ୍ତି। ମୟୂରଭଞ୍ଜରେ ଭୁଶୁଡ଼ିବା ଆରମ୍ଭ କଲାଣି ଜିଲ୍ଲା ବିଜେପି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି 15 ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାର୍ଯ୍ୟ ଓ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ହୋଇ ଇସ୍ତଫା ଦେଲେ ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦକୁ ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥ ବଣ୍ଟନରେ ଅଧ୍ୟକ୍ଷା ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଦଳୀୟ ବରିଷ୍ଠ ନେତା ଏ ସମ୍ବନ୍ଧରେ ଜାଣିଥିଲେ ମଧ୍ୟ ଚୁପ୍ ରହି ଅଧ୍ୟକ୍ଷାଙ୍କୁ ସମର୍ଥନ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଏହା ସହିତ ଜିଲ୍ଲା ପରିଷଦରେ ଅଯଥା ହସ୍ତକ୍ଷେପ ମଧ୍ୟ କରୁଥିଲେ। ବିଜେପିର ଶୀର୍ଷସ୍ତରୀୟ ନେତାମାନେ ନୀରବ ରହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିଛନ୍ତି ସଦସ୍ୟ। ଏହା ସହିତ ଦଳରେ ସ୍ୱାଧୀନ ମତକୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦଳ ଛାଡ଼ିଥିବା ସଦସ୍ୟ। ଗତ 5 ବର୍ଷ ମଧ୍ୟରେ ଜିଲ୍ଲା ପରିଷଦ ତରଫରୁ କୌଣସି ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇ ନାହିଁ। ଲୋକସଭାରେ ବିଜେପି ପ୍ରତିନିଧି ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଜିଲ୍ଲାରେ ବିକାଶ ବାଧାପ୍ରାପ୍ତ ହୋଇଛି। 6 ଜଣ ନିର୍ବାଚିତ ବିଧାୟକଙ୍କ ସହିତ ସାଂସଦଙ୍କ ମତାନ୍ତର କାରଣରୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଜିଲ୍ଲାରେ ବିକାଶ ଠପ୍ ହୋଇଯାଇଛି। ଏଣୁ ଭାରତୀୟ ଜନତା ପାର୍ଟି ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି 15 ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ସଭ୍ୟ ପଦ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ମୋଟ 56ଟି ଆସନରୁ 49ଟି ଆସନ ଦଖଲ କରିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଜନବିରୋଧୀ ଆଚରଣ ପଦାରେ ପଡ଼ିଛି, ଯାହାର ପ୍ରତିବାଦରେ ଦଳରୁ ଇସ୍ତଫା ଦେଇଛନ୍ତି 15 ଜିଲ୍ଲା ପରିଷଦ ସଦସ୍ୟ।
ଦୀର୍ଘ ବର୍ଷେ ପରେ ଆଜି ଜିଲ୍ଲା ପରିଷଦ ବୈଠକ ହେଉଛି। ଆମ କମ୍ ସେ କମ୍ ପ୍ରାଞ୍ଜଳ ଭାବରେ ଆମର ମତ ବ୍ୟକ୍ତ କରିବାର ସୁଯୋଗ ପାଇଛୁ, କିନ୍ତୁ ଖାତିର ନ କରିକି ଯେଉଁଭଳି ଭାବରେ ଆଜି ପୋଷ୍ଟପୋଣ୍ଡ କଲେ ଆଜିକାର ଜିଲ୍ଲା ପରିଷଦ ବୈଠକକୁ, ସେଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର ପ୍ରତିନିଧିର ମୁଖିଆ ଏଇଭଳି ଯଦି ଆମକୁ ଆଚରଣ କରେ, ଆମେ ଦୃଢ଼ ବିରୋଧ କରୁଛୁ।
ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି ଏବଂ ସିଏ ସବୁବେଳେ କ'ଣ ଭାବନ୍ତି, ସେ ନିଜ ମନମୁଖୀ ହିସାବରେ ଚାଲିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ।
ପରବର୍ତ୍ତୀ ସମୟରେ ବିଜେପିର ଜଣେ ଏବଂ ଜଣେ ସ୍ୱାଧୀନ ଜିଲ୍ଲା ପରିଷଦ ସଦସ୍ୟଙ୍କ ମୃତ୍ୟୁ ଯୋଗୁଁ ଅନୁଷ୍ଠିତ ଉପନିର୍ବାଚନରେ 2ଟି ଆସନ ବିଜେଡି ଦଖଲ କରିଥିଲା। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ଦଳର ଶକ୍ତି ବୃଦ୍ଧି ହେବା ସହିତ ସଂଗଠନ ମଜବୁତ ହୋଇ ଦୁଇ ଦୁଇଟି ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ବର୍ତ୍ତମାନ ବିଜେପିର 48 ଜଣ ଜିଲ୍ଲା ପରିଷଦ ସଦସ୍ୟ ଥିବାବେଳେ ବିଜେଡିର 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ଓ ଜେଏମ୍ଏମ୍ ଜଣ ସଦସ୍ୟ ଅଛନ୍ତି। ସେପଟେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେଡିର ଶକ୍ତି ବୃଦ୍ଧି ହେବାରେ ଲାଗିଛି।
ଗୋଟିଏ କରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଅନ୍ୟ ଗୋଟିଏ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସରକାରୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିଛି। ଯେଉଁମାନେ ଭିନ୍ନ ଭାବରେ ଥିଲେ ସେ ଅନୁଭବ କରୁଛନ୍ତି ଯେ ରାଜ୍ୟର ବିକାଶ କେବଳ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ମାଧ୍ୟମରେ ହେଇପାରିବ। ସେଥିପାଇଁ ଆସିବା ସ୍ୱାଭାବିକ, ଏ ନିଶ୍ଚିତ ଏକ ଶୁଭ ଲକ୍ଷଣ। ତେଣୁ ସେ ଆଗାମୀ ଦିନର ସୂଚନା ହେଉଛି ମୟୂରଭଞ୍ଜରେ ଯେଉଁମାନେ ଅବସ୍ଥା ଚକ୍ରରେ ଜିତିଥିଲେ ପୁଣି ବିଜୁ ଜନତା ଦଳର ସମର୍ଥନ ଅଧିକ କେବଳ ରହିବନି, ପୁରା ଜିଲ୍ଲା ପରିଷଦ ଦଖଲ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ମୟୂରଭଞ୍ଜର ବିକାଶ କରିବାରେ ସେମାନେ ସହାୟକ ହେବେ।
ମୟୂରଭଞ୍ଜରେ ବିଜେଡି ଶକ୍ତି ବୃଦ୍ଧି ପାଇଁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେଇଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବବି ଦାସଙ୍କ ରଣନୀତିରେ ସମସ୍ତ ବିଜେପି ରଣନୀତି ଫେଲ୍ ମାରିଥିବା ଦେଖିବାକୁ ମିଳିଛି। Bureau report, Sunstar TV.